ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। 20ଟି ବଡ଼ ଖବରକୁ ନେଇ ଦେଖିବା ଟପ୍ 20। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ମୁକେଶ ସିଂ ରାଜକ୍ଷମା ଆବେଦନ ଖାରଜ ହୋଇଛି। ଏହି ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖାରଜ କରିଛନ୍ତି। ଏନେଇ ରାଷ୍ଟ୍ରପତି ଭବନରୁ ଗୃହ ମନ୍ତ୍ରାଳୟକୁ ସୂଚନା ଦିଆଯାଇଛି। ରାଷ୍ଟ୍ରପତି ଦୟା ଯାଚିକା ଖାରଜ ପରେ ଫାଶୀକୁ ଟଳିବା ପାଇଁ ଦୋଷୀ ମୁକେଶର ସବୁ ରାସ୍ତା ବନ୍ଦ ହୋଇଯାଇଛି। ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଖାରଜ ହେବା ପରେ ମୁକେଶ ସିଂ ଦୟା ଯାଚିକା ଆବେଦନ କରିଥିଲେ। ଗତକାଲି ଦିଲ୍ଲୀ ଉପରାଜ୍ୟପାଳ ଦୟା ଯାଚିକାକୁ ଖାରଜ କରିଥିଲେ। ପରେ ରାଷ୍ଟ୍ରପତି ଭବନକୁ ପଠାଇଥିବା ପାଇଁ ସୁପାରିଶ କରିଥିଲେ, ଯାହାକୁ ଆଜି ରାଷ୍ଟ୍ରପତି ଖାରଜ କରିବା ସହ ଫାଶୀ ଦଣ୍ଡାଦେଶକୁ କାୟମ ରଖିଛନ୍ତି। ସେପଟେ ପଟିଆଲା ହାଉସ୍ କୋର୍ଟ ଜାରି କରିଥିବା ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ ଲଗାଇଛନ୍ତି। ଗତକାଲି କୋର୍ଟ କହିଥିଲେ, ମୁଁ ଫାଶୀ ଦଣ୍ଡାଦେଶ ଉପରେ ସମୀକ୍ଷା କରୁନାହିଁ, ଦୋଷୀଙ୍କୁ ଫାଶୀ ସୁନିଶ୍ଚିତ। ହେଲେ ଜେଲ୍ ନିୟମ ଅନୁଯାୟୀ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ପରେ ଦୋଷୀକୁ 14 ଦିନ ମହଲତ ମିଳିବ। ଆସନ୍ତା 22 ତାରିଖରେ ଫାଶୀ ଦେବା ସମ୍ଭବ ନୁହେଁ ବୋଲି ତଳ କୋର୍ଟ କହିଥିଲେ। ଅନ୍ୟପଟେ ଫାଶୀ ବିଳମ୍ବ ପାଇଁ ନିର୍ଭୟାଙ୍କ ମା ଦିଲ୍ଲୀ ସରକାରଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀ ସରକାର ଦୋଷୀକୁ ନୋଟିସ୍ ବିଳମ୍ବ ଦେବାରୁ ଫାଶୀ ଡେରି ହେଉଛି।
तो मैं आपसे हाथ जोड़ के कहना चाहती हूँ कि एक बच्ची के मौत के साथ मजाक मत होने दीजिए और उन चारों मुजरिमों को 22 तारीख को फांसी पे लटकाइए और समाज को दिखाइए कि नहीं, हम देश के रखवाले हैं, हम महिलाओं को सुरक्षा दे सकते हैं। अब तक तो मैं इस पॉलिटिक्स की बात नहीं करती थी, मैं सबसे दूर होके सिर्फ हाथ जोड़ के इन लोगों के पास भी कई कानून से अपना इंसाफ मांगा।
ଫ୍ରେଞ୍ଚ ଗିଆନାରୁ ଭାରତର ଟେଲିଯୋଗାଯୋଗ ସାଟେଲାଇଟ୍ ଜିସାଟ୍ 30ର ଉତ୍କ୍ଷେପଣ କରାଯାଇଛି। ସଫଳତାର ସହ ଜିଓ ସିଙ୍କ୍ରୋନସ୍ ଟ୍ରାନ୍ସଫର ଅର୍ବିଟ୍ରେ ଜିସାଟ୍ 30କୁ ଅବସ୍ଥାପିତ କରାଯାଇଛି। ଭାରତୀୟ ସମୟ ଅନୁସାରେ ରାତି 2ଟା 35 ମିନିଟ୍ରେ ଏରିଆନ୍ 5 ରକେଟ୍ ଜରିଆରେ ଆକାଶକୁ ଛଡ଼ାଯାଇଛି। ଏହା ଭାରତର ଟେଲିକମ୍ୟୁନିକେସନ ସେବାକୁ ଗୁରୁତ୍ୱପୂର୍ଣ୍ଣ ସହଯୋଗ କରିବ। ଉତ୍କ୍ଷେପଣ ଅଭିଯାନ ସଫଳ ହେବା ପରେ କୌରୁରେ ଉପସ୍ଥିତ ଥିବା ଇସ୍ରୋର you ଆର୍ ରାଓ ସାଟେଲାଇଟ୍ ସେଣ୍ଟରର ନିର୍ଦ୍ଦେଶକ ପି କୁହ୍ନିକୃଷ୍ଣନ ଇସ୍ରୋ କମ୍ୟୁନିଟି ଏବଂ ଏରିଏନ୍ ସ୍ପେସ୍ ଟିମ୍କୁ ଅଭିନନ୍ଦନ ଜଣାଇଥିଲେ। ଏହା 2020 ବର୍ଷ ପ୍ରାରମ୍ଭରେ ଇସ୍ରୋର ପ୍ରଥମ ସଫଳ ଅଭିଯାନ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଜିସେଟ୍ 30 ଯୋଗାଯୋଗ ଉପଗ୍ରହ ଇନସେଟ୍ 4 ଏର ସ୍ଥାନ ନେବ, ଯାହାକୁ 2005 ମସିହାରେ ଉତ୍କ୍ଷେପଣ କରାଯାଇଥିଲା। ଲୋକସେବା ଭବନରେ ଆରମ୍ଭ ହୋଇଛି ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ। ଏହାକୁ ଉଦ୍ଘାଟନ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ଓ ମୋ ସରକାରକୁ ବ୍ୟାପକ ଓ ସଫଳ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର 4.5 କୋଟି ଲୋକ ମୋ ପରିବାର। ପିଲାମାନଙ୍କ ପାଇଁ ଭଲ ଶିକ୍ଷା, ଲୋକମାନଙ୍କୁ ସ୍ୱାସ୍ଥ୍ୟ, ଭାଇ ଭଉଣୀମାନଙ୍କୁ ଚାକିରି ଦେବା ହେଉଛି ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ମୁଖ୍ୟ ଶାସନ ସଚିବ କହିଛନ୍ତି, ଲୋକମାନେ ହେଲେ ମାଲିକ, ତାଙ୍କ ଅର୍ଥରେ ସରକାରୀ ବ୍ୟବସ୍ଥା ପରିଚାଳିତ ହେଉଛି। ଆମ ସମସ୍ତଙ୍କୁ ସେମାନଙ୍କ ପ୍ରତି ଉତ୍ତରଦାୟିତ୍ୱ ରହିଛି। ସଚିବ ସ୍ତରରେ 5T group ଓ ଜିଲ୍ଲାପାଳ ସ୍ତରରେ 6ଟି ଗ୍ରୁପ୍ କରାଯାଇଛି।
To belong to a family. The 4.5 crore people of Odisha are the members of my family. They have elected my government for the fifth time, and we are in our 20th year of governance. So we would like to provide them the very best that we can. The principles of our government are 5T and Mo Sarkar. With this, we expect to accomplish a great deal for the state.
ଆନୁଷ୍ଠାନିକ ଭାବେ ଦାୟିତ୍ୱ ନେଲେ ସମୀର ମହାନ୍ତି। ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ବିଦାୟୀ ସଭାପତି ବସନ୍ତ ପଣ୍ଡାଙ୍କଠାରୁ ଦାୟିତ୍ୱ ନେଇଛନ୍ତି ସମୀର। ରାଜ୍ୟ ବିଜେପିର ସେ ହେଉଛନ୍ତି ନବମ ରାଜ୍ୟ ସଭାପତି। ନୂଆ ସଭାପତି ଭାବେ ସମୀର ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଓ ଦାୟିତ୍ୱ ହସ୍ତାନ୍ତର ପାଇଁ ରାଜ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା।
ବାଣ ବାଜା ରୋଷଣୀରେ ସମୀରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପି କେନ୍ଦ୍ରୀୟ ଅଧିକାରୀ ସୌଦାନ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ସଭାପତି କନକ ବର୍ଦ୍ଧନ ସିଂହଦେଓ ଓ ବିଦାୟୀ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଦୀର୍ଘ 16 ବର୍ଷ ପରେ ରାଜ୍ୟ ବିଜେପି ସଭାପତି ଭାବେ ପାଇଛି ଜଣେ ଉପକୂଳ ନେତା। ବିଦାୟୀ ସଭାପତି ବସନ୍ତ ପଣ୍ଡା ତାଙ୍କ ଅଭିଭାଷଣରେ କହିଥିଲେ, ତାଙ୍କ କାର୍ଯ୍ୟକାଳରେ ସେ ସମସ୍ତଙ୍କଠାରୁ ସହଯୋଗ ପାଇଛନ୍ତି। ସେପଟେ ସମୀର କହିଛନ୍ତି, ଦଳର ନୀତି ଆଦର୍ଶକୁ ନେଇ ଚାଲିବା, ସମସ୍ତଙ୍କୁ ସାଥିରେ ନେବା ତାଙ୍କ ପାଇଁ ହେବ ପ୍ରାଥମିକତା।
ଭାରତୀୟ ଜନତା ପାର୍ଟି ଦେଶରେ, ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ମଣ୍ଡଳ ଆଉ ବୁଥରେ ଇଏ ତଥାକଥିତ ଧାରଣାକୁ ବଦଳେଇ ଧୀରେ ଧୀରେ ଏକ ସଶକ୍ତ ରାଜନୈତିକ ସଂଗଠନ ଭାବେ ନିଜକୁ ଗଢ଼ିବା ଏକ ପ୍ରୟାସ ଜାରି ରଖିଛି। ସମୀର ଭାଇଙ୍କୁ ସବୁ ପ୍ରକାର ସହଯୋଗ, ସବୁ ପ୍ରକାର ସଦିଚ୍ଛା ଯୋଗାଇ ଦେବାର ମୁଁ ପ୍ରତିଶ୍ରୁତି ଦେଇକି ମୋର ବକ୍ତବ୍ୟକୁ ଶେଷ କରିବି।
ବୈଚାରିକ ଅଧିଷ୍ଠାନକୁ ଆଧାର କରିକିରି ସର୍ବାନୁମତି କ୍ରମେ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ସଂଗଠନକୁ ଆଗେଇ ନେବା ପାଇଁ ଆମର ସମସ୍ତଙ୍କର ପ୍ରିୟ ଏକ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ, ଚଳଚଞ୍ଚଳ, ସକ୍ଷମ, ସୁଯୋଗ୍ୟ ଭାଇ ସମୀର ମହାନ୍ତି ରାଜ୍ୟ ସଭାପତି ରୂପରେ ନିର୍ବାଚିତ ହେଇଥିବାରୁ ମୁଁ ତାଙ୍କୁ ଭଗବାନ ଲିଙ୍ଗରାଜଙ୍କର ଏ ମାଟିରେ ମନ୍ଦିର ମାଳିନୀ ନଗର ଭୁବନେଶ୍ୱରରେ ହାର୍ଦ୍ଦିକ ଅଭିନନ୍ଦନ।
କଂଗ୍ରେସ ଭବନ ପରିସର ସରଗରମ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ କଥା କଟାକଟି। 2019 ସାଧାରଣ ନିର୍ବାଚନ ପରବର୍ତ୍ତୀ ସମୀକ୍ଷା ବୈଠକ ଚାଲିଥିବା ବେଳେ ଉତ୍ତେଜନା। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଅନ୍ୟ କେନ୍ଦ୍ର ନେତୃବୃନ୍ଦ କଂଗ୍ରେସ ଭବନ ଭିତରେ ଆଲୋଚନା କରୁଥିବା ବେଳେ ବାହାରେ ଚାଲିଥିଲା ଜୋରଦାର ନାରାବାଜି। ଧାରଣାରେ ବସିଥିଲେ ଛାତ୍ର କଂଗ୍ରେସର ପୂର୍ବତନ ଆବାହକ ଇତିଶ ପ୍ରଧାନ। କଂଗ୍ରେସ ଭବନ ପରିସରରେ ଦୁର୍ବ୍ୟବହାର ପ୍ରତିବାଦରେ ସମର୍ଥକଙ୍କ ସହ ଧାରଣା ଦେଇଥିଲେ ଇତିଶ।
ନିଲମ୍ବନ ବିଷୟରେ ଆଜି ଆସିଥିଲେ ଆଲୋଚନା କରିବା ପାଇଁ। ଗତକାଲି ମଧ୍ୟ ଆସିଥିଲି ଆଲୋଚନା କରିବା ପାଇଁ, କାଲି ମୋତେ ସୁଯୋଗ ମିଳିଲାନି। ମୋତେ ଯେଉଁ ନିଲମ୍ବନ କରାଯାଇଛି, କଂଗ୍ରେସ କ'ଣ ତା ସମ୍ବିଧାନ ବାହାରକୁ ଯାଇକି ମୋତେ ନିଲମ୍ବନ କରିଛି? କଂଗ୍ରେସ ସମ୍ବିଧାନରେ ମୁଁ ଯଦି କହିବି, କେବେ ନ୍ୟାସନାଲ ସେକ୍ରେଟାରୀ ଇନଚାର୍ଜଙ୍କର କୌଣସି ପ୍ରକାର ଅଧିକାର ନାହିଁ ବିନା କାରଣ ଦର୍ଶାଅ ନୋଟିସ୍ ଦେଇ ନିଲମ୍ବନ କରିବେ। ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିଛି ସବୁ ମୁହୂର୍ତ୍ତରେ, ଜେଲ୍ ମଧ୍ୟ ଯାଇଛି, ତିନି ତିନି ଥର ଜେଲ୍ ଯାଇଛି ଏ ଦଳ ପାଇଁ। ଏ ନିଲମ୍ବନ ପଛରେ, ଏ ଫେକ୍ ନିଲମ୍ବନ ପଛରେ ହାତ କାହାର? କଂଗ୍ରେସ ହେଉଛି କାହା ପୈତୃକ ସମ୍ପତ୍ତି ନୁହେଁ। କଂଗ୍ରେସ ହେଉଛି ଗାନ୍ଧୀ ବିଚାରଧାରାର ଦଳ। କଂଗ୍ରେସ ଦଳ ମୋ ପରିବାର। ମୋର କଥା, ମୋ ମତାମତ ଦେବାକୁ ଆସିଛି। ଏପର୍ଯ୍ୟନ୍ତ ସୁଯୋଗ ମିଳିନି, ସେଥିପାଇଁ ଆମେ ବସିଛୁ। ଆମେ ଗାନ୍ଧୀବାଦୀ ନୀତିରେ ଯାଉଛୁ। ଆମକୁ ସୁଭାଷ ବୋଷ କରିବାକୁ ନୀତିରେ ଯିବାକୁ ଦିଅନ୍ତୁ ନାହିଁ, କାହିଁକିନା ବହୁତ ସଂଘର୍ଷ କରୁଛି ଦୀର୍ଘ 15 ବର୍ଷ ଏ ଦଳ ପାଇଁ ଜୀବନ ଦେଲା ଭଳିଆ।
ଭିଜିଲାନ୍ସ ଜାଲରେ ପୂର୍ବତନ ଭବାନୀପାଟଣା ବିଧାୟକ ଅନାମ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଭବାନୀପାଟଣାର ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକଙ୍କ ଭବାନୀପାଟଣା ବାସଗୃହରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ କୋରାପୁଟ ଭିଜିଲାନ୍ସର 6 ଜଣିଆ ଟିମ୍ ମିଳିତ ଭାବେ ଭବାନୀପାଟଣା ବାସଭବନ, ମଦନପୁର ରାମପୁରରେ ଥିବା ଲଜ୍ ଓ ବାର୍ ଉପରେ ଚଢ଼ାଉ କରିଥିଲେ। ଗତ 2014 ମସିହାରେ ବିଧାୟକ ଥିବା ସମୟରେ ତାଙ୍କ ନାମରେ ଅପରେସନ ବ୍ଲାକ୍ ସ୍ପଟରେ ଖଣି ମାଲିକଙ୍କଠାରୁ ଚାନ୍ଦା ମାଗିବା ଅଭିଯୋଗ ହୋଇଥିଲା। ତେବେ ଭବାନୀପାଟଣା ସହରସ୍ଥିତ ନକଟିଗୁଡ଼ା ବାସଭବନ, ନୂତନ ଭାବେ ନିର୍ମାଣ ହୋଇଥିବା ଲଜ୍ ଓ ମଦନପୁର ରାମପୁର ଲଜ୍ରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ବରଗଡ଼ ଜିଲ୍ଲା ଗାଇସିଲଟ ଥାନା ବାଞ୍ଛାନଗର ଗାଁରେ ସ୍ତ୍ରୀକୁ ମାରି ଜାଳିଦେବା ପରେ ସ୍ୱାମୀର ବିଷ ପିଇ ଆତ୍ମହତ୍ୟା। ମୃତକ ହେଉଛନ୍ତି ସୁଶ୍ରିତ ସାହୁ ଓ ସ୍ୱାମୀ ମହେଶ୍ୱର ସାହୁ। ପାରିବାରିକ ସମସ୍ୟାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକାଂଶ ସମୟରେ ଝଗଡ଼ା ହେଉଥିଲା। ଏନେଇ ସୁଶ୍ରିତା ଗତ 15 ଦିନ ଧରି ଏକ ଭଡ଼ା ଘରେ ରହି ନିଜର ଦୁଇ ଝିଅଙ୍କୁ ପାଠ ପଢ଼ାଉଥିଲେ। ତେବେ ମକର ସଂକ୍ରାନ୍ତି ପାଇଁ ଉଭୟେ ବାଞ୍ଛାନଗର ଗାଁକୁ ଆସିଥିବା ବେଳେ କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମହେଶ୍ୱର ଏକ ଠେଙ୍ଗାରେ ସ୍ତ୍ରୀ ସୁଶ୍ରିତାକୁ ପିଟି ପିଟି ହତ୍ୟା କରିବା ପରେ ତାଙ୍କୁ ନିଆଁରେ ପୋଡ଼ି ଦେଇଥିଲେ। ଆଉ ଏହାପରେ ନିଜେ ବିଷ ପିଇ ଆତ୍ମହତ୍ୟା କରିଥିଲେ ମହେଶ୍ୱର।
ଗଞ୍ଜାମ କବିସୂର୍ଯ୍ୟନଗର ଥାନା ସୁନାପଲ୍ଲୀ ଗାଁରେ ଯୁବକଙ୍କୁ ହତ୍ୟା। ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ପାଳରେ ନିଆଁ ଲଗାଇ ଯୁବକଙ୍କୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ହେଲେ ସୁରେଶ ଦାସ। ଗତକାଲି ରାତିରେ ଗାଁ ଲୋକେ ସାହିରେ ନାଟକ ଦେଖିବାରେ ବ୍ୟସ୍ତ ଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ସୁରେଶକୁ ନୃଶଂସ ଭାବେ ହତ୍ୟା କରି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ଗ୍ରାମବାସୀ ଅର୍ଦ୍ଧଦଗ୍ଧ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କବିସୂର୍ଯ୍ୟନଗର ପୋଲିସ, ପୋଲସରା ପୋଲିସ ସହ ପୁରୁଷୋତ୍ତମପୁର ଏସ୍ଡିପିଓ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛନ୍ତି।
ଦୌଡ଼ି ଦେଇକିରି ମରିଥିଲେ ଦିନ ଆମ ବାପା ଘର ବାରିକାନି। ଏବେ ଯେ ଆଜି ରାତିରେ କିଏ ମର୍ଡର କରିକିରି ରାତିରେ ପାଣି ପକେଇ ପହଁରିକିରି ମର୍ଡର କରି ନେଇକିରି ପାଳ ଗଦାରେ ପାଳ ପକେଇ ପୋଡ଼ି ଦେଇଛନ୍ତି।
ମୁଁ 6ଟାକୁ ଶୁଣିଲି ଏଇଠି ଗୋଟେ ଡେଡ଼୍ ବଡ଼ି ପୋଡ଼ା ହେଇଛି। ମୁଁ ଜାଣିନି, ମୁଁ ଶୋଇଥିଲି। ହାତ ଯାହା ସବୁ ଭାଙ୍ଗି ଯାଇଛି ଆଉ ଏଠୁ ମାନେ ଅଣ୍ଟାଠୁ କଟା ହେଇଯାଇଛି, କଟା ହେଇକିରି ଅଛି।
ମୁଣ୍ଡ ପାଖରେ ମାଟ ଅଛି, ଗଣ୍ଡି ନାହିଁ, ଆଉ ହାତ ଗୋଡ଼ ନାହିଁ, ପାଏ ଭିତରେ ଅଛି, ଆଉ ପାଏ ଭିତରେ ଆଉ ଗଣ୍ଡି ଅଛି, ଗୋଡ଼ ନାହିଁ, ଗୋଡ଼ କୁହ ନା ସେ ଭିତରେ ଥିବ ନାହିଁ, ଆଉ କୁଆଡ଼େ ହାଣି ପକେଇଥିବ।
କଟକ ଜିଲ୍ଲା ନେମାଳ ଥାନା ଅଞ୍ଚଳ ତରତ ଶାସନ ଗାଁରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗତ 13 ତାରିଖରେ 22 ବର୍ଷୀୟ ଯୁବକ ତପନ ପରିଡ଼ା ଓରଫ ତପୁଆ ନିକଟସ୍ଥ ଶ୍ମଶାନରେ ଥିବା ଏକ ପରିତ୍ୟକ୍ତ ଘରେ ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇ ନାବାଳିକାର ମା ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଅଭିଯୋଗକୁ ଆଧାର କରି ପୋକ୍ସୋ ସେକ୍ସନ 6 ଅନୁଯାୟୀ ତଦନ୍ତ ଆରମ୍ଭ କରିବା ସହ 164 ସିଆର୍ପିସିରେ ନାବାଳିକାର ବୟାନ ରେକର୍ଡ କରିଛି। ଅଭିଯୁକ୍ତ ଫେରାର ଥିବାବେଳେ ରାଜନୈତିକ ଚାପରେ ଅଭିଯୁକ୍ତକୁ ଖସାଇ ଦେବାକୁ ଚେଷ୍ଟା କରାଯାଉଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ।
ଝିଅକୁ ଗୋଟିଏ ପୁଅ ଏମିତି ନେଇକି ଖେଳିବା ଅବସ୍ଥାରେ ନେଇଯାଇଥିଲା, ଆଉ ମୁଁ ସେ ପାଇଁ ଅଭିଯୋଗ କରିଛି ମୋ ଝିଅ ଯେମିତି ନ୍ୟାୟ ପାଉ। ଫାଷ୍ଟ ଧର ଗୋଟେ ଦିନ ପୋଲିସ ଆସିଥିଲେ, ଆଉ ଆସୁନାହାନ୍ତି।
ଶୁଣୁନାହାନ୍ତି କିଛି, ପୋଲିସ ଶୁଣୁନାହାନ୍ତି ନା ତାର କିଛି ପଦକ୍ଷେପ ବି ନେଉନାହାନ୍ତି, ଶୁଣୁନାହାନ୍ତି। କେସ୍କୁ ଦାବି ଦେବାକୁ ବସିନି, ତାର ବି ହାମସାରି କେହି ନାହାନ୍ତି। ଆମକୁ ବି ଧମକ ଦେଉଛନ୍ତି ଆମେ ମାରିଦେବୁ।
ଏ ସଂକ୍ରାନ୍ତରେ ତ ନେମାଳରେ ଗୋଟେ ମକଦ୍ଦମା ହେଇଛି, ତେଣୁ ତା ଦେହରେ ଯାହା ପ୍ରାଥମିକ ତଦନ୍ତ ହେଇଛି ତା ବିରୁଦ୍ଧରେ ପ୍ରମାଣ ଆସିଛି ଏବଂ ଆମେ ଚେଷ୍ଟା କରୁଛୁ ତାକୁ ଗିରଫ କରିବୁ ଶୀଘ୍ର।
ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ପୁଣି ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରାସୋଳ ଥାନା ବମ୍ଫା ଗାଁର ଭାସ୍କର ବେହେରା। ଗୁରୁବାରଠାରୁ ଭାସ୍କର ବାବନ୍ଧସ୍ଥିତ ବ୍ୟାଙ୍କକୁ ଯାଇ ଘରକୁ ଫେରିନଥିଲେ। ତାଙ୍କ ପରିବାର ପକ୍ଷରୁ ତାଙ୍କୁ ଖୋଜାଖୋଜି କରି ପାଇନଥିଲେ। ତେବେ ଆଜି ବାବନ୍ଧ ବମ୍ଫା ରାସ୍ତାର କାଜୁ ଜଙ୍ଗଲରେ ତାଙ୍କ ମୃତଦେହ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ହାତୀ ତାଙ୍କୁ କଚାଡ଼ି ମାରିଦେଇଥିବା ଜଣାପଡ଼ିଛି। ଖବର ପାଇ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। 5 ଘଣ୍ଟା ପରେ ଫେରିଲା ଯାତ୍ରୀବାହୀ ଲଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ଫେରିଘାଟରୁ ଏକ ଯାତ୍ରୀବାହୀ ଲଞ୍ଚ ସମୁଦ୍ର ମଧ୍ୟକୁ ଚାଲିଯାଇଥିଲା। ଖବର ପାଇ ଧାମରା ସାମୁଦ୍ରିକ ଥାନା ପୋଲିସ ଲଞ୍ଚ ନିକଟରେ ପହଞ୍ଚି ଯାତ୍ରୀକୁ ଉଦ୍ଧାର କରିଛନ୍ତି। ଲଞ୍ଚରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ପୋଲିସ ସୂଚନା ଦେଇଛି। ଆଜି ସକାଳୁ ଫେରିଘାଟରୁ ଯାତ୍ରୀଙ୍କୁ ନେଇ ଲଞ୍ଚ ବାହାରିଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଲଞ୍ଚଟି ବାଟବଣା ହୋଇଯାଇଥିଲା। ପୁରୀ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ଉଚ୍ଛେଦ ପ୍ରକ୍ରିୟାକୁ ପ୍ରଶାସନ ଜୋର କରିଛି। ଆଜି କାକୁଡ଼ିଖାଇ ଛକ ଓ ବାଲିସାହି ରାସ୍ତାର ସଂଯୋଗ ସ୍ଥଳରେ ଥିବା ଦୁଇଟି ଘରୋଇ ପ୍ଲଟକୁ ଉଚ୍ଛେଦ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ସମେତ ମାଜିଷ୍ଟ୍ରେଟ୍, ଅତିରିକ୍ତ ଜିଲ୍ଲାପାଳ ଓ ପୁରୀ ଉପଜିଲ୍ଲାପାଳ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଓ ସୌନ୍ଦର୍ଯ୍ୟ ପାଇଁ ଏହି ଉଚ୍ଛେଦ ଶୀଘ୍ର ସରିବା ପରେ ସମସ୍ତ ହେରିଟେଜ୍ କରିଡରର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମର କାକୁଡ଼ିଖାଇ ଛକରେ ଆଜି ଯେଉଁ ଘରଗୁଡ଼ିକ ଆମେ କିଣି ସାରିଥିଲୁ, ଆମକୁ ସେମାନେ ହସ୍ତାନ୍ତର କରିଛନ୍ତି। ଜାଗା ତାଙ୍କ ଜିନିଷପତ୍ର ସବୁ ଖାଲି କରିସାରିଲା ପରେ ସେଗୁଡ଼ିକ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଆରମ୍ଭ ହୋଇଛି ସକାଳୁ। ତେଣୁ ସେଥିପାଇଁ ଯାହା ବନ୍ଦୋବସ୍ତ ହେବା ଦରକାର ତାହା କରାଯାଇଛି। ପୋଲିସ ମୁତୟନ ଅଛନ୍ତି, 2 ପ୍ଲାଟୁନ୍ ପୋଲିସ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, SDM ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ R&Bର ଇଞ୍ଜିନିୟର୍ସ, ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି।
ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଅଭିଭାବକ ଓ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ।
ବିଦ୍ୟାଳୟରେ ମୋଟ 5ଟି କ୍ଲାସ୍ରେ 95 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶିକ୍ଷାଦାନ ପାଇଁ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ତେଣୁ ପାଠପଢ଼ାରେ ନାନା ଅସୁବିଧା ହେଉଥିଲା। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ଅଭିଯୋଗ ହୋଇଛି। ଧାରଣାସ୍ଥଳରେ ଆନନ୍ଦପୁର ବିଇଓ ପହଞ୍ଚି ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମ ସ୍କୁଲରେ ସାର୍ ନାହାନ୍ତି। ଆଉ ଆମ ସ୍କୁଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶାଳପଡ଼ା। ଆମ ଦିଦିଙ୍କ ଦେହ ଖରାପ ହେଲେ କି ଅଫିସ ପଳେଇଲେ ଜଣେ ସାର୍ ହେଲେ ପାଠପଢ଼ାରେ ଅବହେଳା ହେଉଛି।
10 ଦିନ ତଳେ ହେଉଛି ଆମର ଆପ୍ଲିକେସନ୍ ଦିଆଯାଇଥିଲା ବିଓଙ୍କୁ। ବିଓଙ୍କୁ ବାରମ୍ବାର କହିଲା ପରେ ବି ତାପରେ ବି ହେଉଛି ଆମର ଏଠି ଟିଚର ଦିଆଗଲା ନାହିଁ। ଏଠି ଛୁଆଙ୍କ ସଂଖ୍ୟା ହେଲା 95। ଏଠି 95 ଛୁଆକୁ ମିନିମମ୍ 4 ଜଣ ଟିଚର ରହିବା କଥା, କିନ୍ତୁ 2 ଜଣ ଟିଚର ଅଛନ୍ତି। ଆଜକୁ ବର୍ଷା ହେବ, ଏଠି ଛୁଆମାନେ ବହୁତ ହଇରାଣ ଏଠି ପାଠ ପଢ଼ୁଛନ୍ତି। ଯଦି ଜଣେ ଟିଚରର ଦେହ ଖରାପ ହୁଏ, ଆଉ ଗୋଟେ ଟିଚର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
2 ଜଣ ଟିଚର ଅଛନ୍ତି 5ଟା କ୍ଲାସ୍କୁ, ଆଉ ଜଣେ ଶିକ୍ଷକର ବି ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଇଛି ଅନଲାଇନ୍ ଟ୍ରାନ୍ସଫର୍ରେ, ଆମେ ପୁରା ଆମ କ୍ଷମତା ପୁରା ସଂକୁଚିତ କରିଛନ୍ତି। ବିଓ ସାର୍ ବି ଆମେ କେହି ଡେଭଲପମେଣ୍ଟରେ ବି ଦେଇପାରିବୁନି। ତଥାପି ଆମେ ଦେଖୁଛୁ କେଉଁଠି ସରପ୍ଲସ୍ ଟିଚର ଅଛନ୍ତି, ସ୍ପେୟାର ଅଫ୍ ସର୍ଭିସରେ ଯାହା ହଉ ଟେକିଂ କ୍ଲାସ୍ରେ ଯାହା ହଉ ଜଣେ ଆଡ଼ଜଷ୍ଟ କରୁ। ନିହାତି ଏଠି ଜଣେ ଟିଚର ନିହାତି ଦରକାର, ମୁଁ ବି ଉପଲବ୍ଧି କରୁଛି। କାହିଁକିନା ଇଏ ଗୋଟେ ପୁରୁଣା ସ୍କୁଲ, ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ, ମୁଁ ଜାଣିଛି। ଆଉ ଏ ବିଦ୍ୟାଳୟ ଆଉ ନିଶ୍ଚୟ ଆମେ ସୋମବାର ସୁଦ୍ଧା ଟିଚର ଦେଇଦେବୁ।
ସେପଟେ ନିୟମିତ ଶିକ୍ଷକ ନ ଆସିବା ଅଭିଯୋଗରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଓ ଗ୍ରାମବାସୀ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସୁରିଗାଁ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟକୁ ଶିକ୍ଷକମାନେ ପାଳି କରି ଆସୁଛନ୍ତି। ସ୍କୁଲରେ ପାଠପଢ଼ା ଠିକ୍ ଭାବେ ହେଉନଥିବା ବେଳେ ପିଲାଙ୍କ ପାଇଁ ଆସୁଥିବା ଟଙ୍କା ହଡପ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଉତ୍ତ୍ୟକ୍ତ ଗାଁ ଲୋକେ ସ୍କୁଲରେ ତାଲା ପକାଇଛନ୍ତି। ଘଟଣାସ୍ଥଳରେ ବିଇଓ ପହଞ୍ଚି ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେବା ସହ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଟିଚର ମାନେ ଭଲ ଭାବରେ ପାଠ ହେଉନାହିଁ। ଆଉ ସ୍କୁଲ ଯେଉଁ ପରିସ୍ଥିତି ଦେଖିଲେ ଆପଣ ଦେଖିଥିବେ, ସେ ଟଏଲେଟ୍ ଯାକ, ବାଥରୁମ୍ ଯାକ, ବସିବା ପାଇଁ ଜାଗା। ଏବେକୁ 4-5 ବର୍ଷ ହେଉଛି। ଆଗେ ଥିଲେ ମାଷ୍ଟର ଯାକ ପାଠ ପଢ଼ୁଥିଲେ, ଭଲ ହେଇଥିଲା। ଏବେ ଯେଉଁ ମାଷ୍ଟର ଦିଦିମାନେ ଆସିଛନ୍ତି, କିଛି ନାହିଁ। ଆମେ 1981 ମସିହାରେ ପାଠ ପଢ଼ୁଥିଲୁ 6 ଶ୍ରେଣୀ। ଆମେ ପଚାରିବାଟା ଏ ପିଲାମାନେ କହିପାରୁନାହାନ୍ତି। ସପ୍ତମ, ଅଷ୍ଟମ, ଷଷ୍ଠ, ପଞ୍ଚମ ଶ୍ରେଣୀ, ABCD ଜଣା ନାହିଁ ପଞ୍ଚମ ଶ୍ରେଣୀ।
ବି କହିଥିଲି, ହେଡ଼ମାଷ୍ଟରଙ୍କୁ କହିଥିଲି, ମାଷ୍ଟରମାନଙ୍କୁ କହିଲି ଟିକେ ଆଉ କରନ୍ତୁ ଟିକେ ଶୀଘ୍ର, ଯେଉଁ ଫଣ୍ଡସ୍ ଅଛି ସେ ଫଣ୍ଡସ୍ ଖର୍ଚ୍ଚ କରି ଟିକେ ସୁନ୍ଦର କରନ୍ତୁ, ଟଏଲେଟ୍ କ୍ଲିନ୍ କରନ୍ତୁ, ଆଉ ସେ MDMର ଯେଉଁ କିଚେନ୍ ରୁମ୍ ଅଛି ସେଇଟା ବି ଚେଞ୍ଜ କରନ୍ତୁ ବୋଲି କହିଥିଲି, କିନ୍ତୁ ତାଙ୍କେ କରିନାହାନ୍ତି। ବର୍ତ୍ତମାନ ଆମେ ଷ୍ଟାଫ୍ ଚେଞ୍ଜ କରିଦେବୁ ସାର୍, କନଫର୍ମ ଚେଞ୍ଜ କରିଦେବୁ। ଯେମିତି ସ୍କୁଲର ପରିବର୍ତ୍ତନ ହେବ, ପିଲାମାନଙ୍କର ବି ପାଠ ହେବ। ସେମାନଙ୍କର ସେଇଟା ଭୁଲ ହେଉଛି, ମାଷ୍ଟରମାନଙ୍କର, ଶିକ୍ଷକମାନଙ୍କର ଭୁଲ, ସେଇଟା କନଫର୍ମ। ଆଉ ଦାୟୀ ବୋଲି କ'ଣ କରିପାରିନି, କିନ୍ତୁ ସେମାନଙ୍କୁ ଆମେ ଟିକେ ଚେତେଇବା, ଶିକ୍ଷକମାନଙ୍କୁ ବି ଟିକେ କହି କରି ସାଙ୍ଗ ବୁଝେଇ କରି, ଆଉ ଯେମିତି କ୍ୱାଲିଟି ଏଜୁକେସନ୍ ଛାଡ଼ନ୍ତୁ, ପିଲାମାନେ ଯେମିତି ପିଲାମାନଙ୍କୁ ଫଣ୍ଡାମେଣ୍ଟାଲ ଏଜୁକେସନ୍ ଦେବେ।
ଆବଶ୍ୟକୀୟ ଡାକ୍ତର ନିଯୁକ୍ତି ଦାବିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ଡାକ୍ତରଖାନାରେ ସ୍ଥାନୀୟ ଲୋକଙ୍କ ଧାରଣା। ଡାକ୍ତରଖାନାରେ ଯେଉଁ ଡାକ୍ତର ଅଛନ୍ତି, ବିଭିନ୍ନ ସମୟରେ ଡାକ୍ତରଖାନା ଆସୁନାହାନ୍ତି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ଡାକ୍ତରଖାନା ସମ୍ମୁଖରେ ଆଜି ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚି 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତା ମଧ୍ୟରୁ ଜଳେଶ୍ୱର ଡିସ୍ପେନ୍ସାରୀ ଗୋଟେ ଅନ୍ୟତମ। ଏଠାରେ ଏଇ ଡିସ୍ପେନ୍ସାରୀରେ ପ୍ରତ୍ୟେକ ଦିନ 200ରୁ ଅଧିକ ରୋଗୀ ସେବା ପାଇଁ ଆସନ୍ତି। ମାତ୍ର ଏଠାରେ 2 ବର୍ଷ ତଳେ ଜଣେ ଡାକ୍ତର ନିଯୁକ୍ତି ଥିଲେ। ସେ ଡାକ୍ତରଙ୍କୁ ଡେପୁଟେସନରେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ CDMO ମହୋଦୟ ନେଇଯାଇଛନ୍ତି। ଏଠାରେ ସ୍ୱାସ୍ଥ୍ୟ ସେବା ଜଣେ ମାତ୍ର ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲୁଥିଲା। ଗତ କିଛି ଦିନ ପୂର୍ବରୁ ଏଠାରେ ଥିବା ଜଣେ ମାତ୍ର ସୁଇପରକୁ CDMO ମହୋଦୟ ଶିଖରପୁର ଡିସ୍ପେନ୍ସାରୀକୁ ନେଇଯାଇଛନ୍ତି।
ଦୀର୍ଘ ଦିନ ଧରିକି ଏଇ ଯେଉଁ ଡିସ୍ପେନ୍ସାରୀଟି ଗୋଟେ ମାନେ ଖରାପ ଅବସ୍ଥାରେ ଅଛି। କାରଣ ଜଣେ ଯାହା ହଉ ସେ ପାଢ଼ୀ ବାବୁ ଅଛନ୍ତି ଫାର୍ମାସିଷ୍ଟ ବୋଲିକିରି ଏ ଡାକ୍ତରଖାନା ଚାଲିଛି ଏବଂ ଏଠି ଭଲ ସେବା ବି ଲୋକ ପାଉଛନ୍ତି। ସବୁଠୁ ବଡ଼ କଥା, ଜଣେ ଡାକ୍ତର ଆସିଥିଲେ, ତାଙ୍କୁ ସରକାର ତାକୁ ଏଠୁ ନେଇଗଲେ ଡେପୁଟେସନରେ, ଆଜି ପର୍ଯ୍ୟନ୍ତ ଫେରେଇ ନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଜଣେ ହୋମିଓପାଥିକ ଡକ୍ଟର ଅଛନ୍ତି, ମେଡ଼ିସିନ ନାହିଁ। ତୃତୀୟରେ ଏଠି ଜଣେ ସୁଇପର ଥିଲେ, ତାଙ୍କୁ ମଧ୍ୟ ଏଠୁ ନେଇଯାଇଛନ୍ତି।
ଚୋରା ମଦ ବେପାରୀକୁ ଖୁଣ୍ଟିରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଗାଁ ମହିଳା। ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଧୀନ କ୍ଷୀରକୁଣି ଗାଁରେ। ଗାଁରେ କିଛି ଦିନ ହେବ ଚୋରା ମଦ ବେପାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇଛି। ତେବେ ଆଜି ଜଣେ ଚୋରା ମଦ ବେପାରୀ ଗାଁ ମହିଳାଙ୍କ ହାତରେ ଧରାପଡ଼ିଥିଲା। ଉତ୍ତ୍ୟକ୍ତ ମହିଳାମାନେ ଯୁବକଙ୍କୁ ଏକ ଖୁଣ୍ଟିରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଉଦ୍ଧାର କରିଛି। ପୁଣି ଖୋର୍ଦ୍ଧାରୁ ଗିରଫ ହେଲେ ଦୁଇ ବ୍ରାଉନ୍ ସୁଗର ବେପାରୀ। ଗିରଫ ଅଭିଯୁକ୍ତ ହେଲେ ଛଣଗିରିର ସଞ୍ଜୟ ମହାପାତ୍ର ଏବଂ ସିକୋର ଦଳବେହେରା ସାହିର ମାନସ ମାଝୀ। ଜଙ୍କିଆ ଥାନା ଅଧିକାରୀଙ୍କ ନେତୃତ୍ୱରେ ଜାନୁଆରୀ 15 ତାରିଖରେ ଚଢ଼ାଉ କରାଯାଇ 47.81 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଥିଲା। ଏହାସହ ନଗଦ 9,32,000 ଟଙ୍କା ଏବଂ ସ୍କୁଟି ବାଇକ୍କୁ ଜବତ କରାଯାଇଥିଲା। ଗାନ୍ଧୀ ପଡ଼ିଆ ଉନ୍ନୟନ କାମରେ ଗୋବରୀ ନଦୀର ବାଲି। ଲଘୁ ଖଣିଜ ସମ୍ପଦ ସଂରକ୍ଷଣ ପାଇଁ ଏନ୍ଜିଟି ଦ୍ୱାରା କଡ଼ା ନିୟମ କରାଯାଇଛି। ହେଲେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଚାଲିଛି ଡେରାବିଶ ବ୍ଲକ କର୍ତ୍ତୃପକ୍ଷ। ସ୍ଥାନୀୟ ଗୋବରୀ ନଦୀରୁ ହଜାର ହଜାର ଟ୍ରିପ୍ ବେଆଇନ ବାଲି ଉଠାଣ କରି ଏହି ଗଭୀର ପଡ଼ିଆକୁ ପୋତାଯାଉଛି। ଆଉ ସରକାରୀ ହିସାବରେ ଏହାକୁ ଅନ୍ୟ ସ୍ଥାନରୁ ଆଣୁଥିବା ଦର୍ଶାଯାଉଛି। ଏହି କାର୍ଯ୍ୟ ଏସ୍ପିସି, ଏସ୍ଏଫ୍ସି ଓ ସିଏଫ୍ସି ନାମକ ଠିକା ସଂସ୍ଥା ଦ୍ୱାରା କରାଯାଉଛି। ହେଲେ ସ୍ଥାନୀୟ ସରପଞ୍ଚ ଏହାକୁ ବ୍ଲକ ପ୍ରଶାସନ କରୁଥିବା ନେଇ ବାଲି ଉଠାଣ କଥାକୁ ଏଡ଼ାଇ ଚାଲିଛନ୍ତି। ତେବେ ବାଲି ଉଠାଣ ପରେ ହେଉଥିବା ଖାଲକୁ ମାଟି ପକାଇ ପୋତିଦେବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଏହି କାମ ସମୟରେ କନିଷ୍ଠ ଯନ୍ତ୍ରୀ ଦେବଳା ସାହୁ ଉପସ୍ଥିତ ରହିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଡେରାବିଶ ତହସିଲଦାରଙ୍କ ଦ୍ୱାରା ଘଟଣାର ତଦନ୍ତ କରିବା ସହ ଠୋସ୍ ପଦକ୍ଷେପ ଗ୍ରହଣ କରିବେ ବୋଲି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର କହିଛନ୍ତି।
ବର୍ତ୍ତମାନ ପାଇଁ ଡେଭଲପମେଣ୍ଟ ଏଇ ଯେଉଁ ଆମର ଗାନ୍ଧୀ ଥିଲେ, ଆମର 36 ମସିହାରେ ଆସିଥିଲେ ଏଠି ଗାନ୍ଧୀ, ସେ ବହୁତ ଅବହେଳିତ ତ ସେ ଜାଗାଟା ପଡ଼ିଥିଲା। ବର୍ତ୍ତମାନ ପାଇଁ ଆମର ଯେଉଁ ମାନ୍ୟବର ଜିଲ୍ଲାପାଳ ବର୍ତ୍ତମାନ ପାଇଁ ଆସିକି ଯାଉ ଆମକୁ ଉତ୍ସାହ ଦେଲେ ଏବଂ ସାହସ ଦେଲେ, ଆମେ ଏ ଗାନ୍ଧୀ ପଡ଼ିଆକୁ ଡେଭଲପମେଣ୍ଟ କରୁଛୁ। ସବୁ ତ ପରମିସନ୍ ସବୁ ଦେଇଛନ୍ତି ଆମକୁ ଏଇଠି ଗାନ୍ଧୀ ପଡ଼ିଆରେ ପାର୍କ କରିବାକୁ, ଏଇଠି ଭଲ ଜାଗା କରିବାକୁ। ନା ବାଲି
ପାଇଲି ତ ମୁଁ ଏବେ ତହସିଲଦାରଙ୍କୁ କହୁଛି, ସେ ଯାଇକି ତଦନ୍ତ କରିବେ ଏବଂ ଯାହା ଆମର ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନର ଯାହା ଯାହା ଆଇନ ଅଛି, ସେ ଆଇନଟାକୁ ଫଲୋ କରିକିରି ଯଦି ଉତ୍ତୋଳନ ଚାଲିଥିବ ତାହେଲେ ଠିକ୍ ଅଛି, ନହେଲେ ତାକୁ ତୁରନ୍ତ ସେ ତାକୁ ବେଆଇନ ଘୋଷଣା କରିବେ ଏବଂ ଯାହା ଆମର ଆଇନ OMMC rule ଅନୁସାରେ ଯାହା କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ସେ ତାଙ୍କୁ ଗ୍ରହଣ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେବି।
ପୁରୀ ପୌର ସଦନରେ 31ତମ ସଡ଼କ ସୁରକ୍ଷା ସପ୍ତାହର ଉଦ୍ଯାପନୀ ଦିବସ ପାଳିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଓ ଅତିରିକ୍ତ ଏସ୍ପି ପ୍ରତାପ କୁମାର ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟ୍ରାଫିକ୍ ନିୟମ ମାନିବାକୁ ସଚେତନ ମଧ୍ୟ କରାଯାଇଥିଲା।
ସାଧାରଣରେ ଏତିକି ମୋର ବିନମ୍ର ଅନୁରୋଧ ଯେ ସେମାନେ ରାସ୍ତାରେ ଗଲାବେଳେ, ଟୁ ହ୍ୱିଲର ଚଲାଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ, ଚାରି ଚକିଆ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ବ୍ୟବହାର କରି ଗାଡ଼ି ଚଲାନ୍ତୁ ନାହିଁ, ଆଟଲିଷ୍ଟ ଟ୍ରାଫିକ୍ ନିୟମ ମାନନ୍ତୁ। ଟ୍ରାଫିକ୍ ନିୟମ ମାନିଲେ ଆଟଲିଷ୍ଟ ଆମର ପୁରୀ ସହରଟି ମାନେ 85 ଭାଗ ଦୁର୍ଘଟଣା ମୁକ୍ତ ହୋଇପାରିବ।
ରାଜକୋଟରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଭାରତ ପକ୍ଷେ ସିରିଜ୍କୁ ଫେରିବା ପାଇଁ ଏହା ଶେଷ ସୁଯୋଗ। ଟସ୍ ଜିତି ଅଷ୍ଟ୍ରେଲିଆ ବୋଲିଂ ନିଷ୍ପତ୍ତି ନେଇଥିବା ବେଳେ ଭାରତ ବ୍ୟାଟିଂ ଜାରି ରଖିଛି। ଏବେ ସୁଦ୍ଧା 3 ୱିକେଟ୍ ହରାଇ ଭାରତ କରିଛି 249 ରନ୍। ପ୍ରଥମ ମ୍ୟାଚ୍ରେ ଭାରତକୁ 10 ୱିକେଟ୍ରେ ପରାସ୍ତ କରିଥିଲା ଅଷ୍ଟ୍ରେଲିଆ। ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।